ଅଗ୍ନିଦେବତା ଯମ୍ୟ ଯମ ସଦା ପାତୁ ନରୁତ୍ୟାଙ୍ଗ।
ଭଲ ଲାଗିଥାଏ ଛୋଟ ଛୁଆମାନଙ୍କୁ ଖେଳିବାର ଦେଖି। ଆଉ ଅଳ୍ପ ସମୟ ମଧ୍ୟରେ କଳସ ଶୋଭାଯାତ୍ରା ଆରମ୍ଭ ହେଇଯିବ। ଖୁବ୍ ସୁନ୍ଦର ଭାବରେ। ଶୁଭ ସକାଳ ସାଙ୍ଗମାନେ, ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ତ ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ବ୍ଲଗ୍ଟି ଯେହେତୁ ଗାଁର ଗୋଟିଏ ପରମ୍ପରା ଉପରେ ଆଧାରିତ, ତ ସେଥିପାଇଁ ବହୁତ ସୁନ୍ଦର ହେବ। ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ବନି ରୁହନ୍ତୁ। ତ ଏ ପୂଜା ହେଉଛି ଆମ ଗାଁ ପାଖର ଗୋଟେ ପୂଜା। ତ ସବୁଆଡ଼େ ପ୍ରାୟତଃ ପୂଜା ହେଉଛି, ଏମାନେ ବି କରିଛନ୍ତି, ଗୋଟେ ଛୋଟ ମୂର୍ତ୍ତି ବସେଇକି ମାଆଙ୍କର ପୂଜା କରୁଛନ୍ତି। ପାଇଁ ଆମ କଣ୍ଢେଇର ମୋର ବୁଲିବା ପାଇଁ ଆସିଛୁ। କଣ୍ଢେଇଟା ଅନେଇ ଦେଲୁ, ଅନେଇ ବୁଲିବା ପାଇଁ ଆସିଛୁ ଗାଡ଼ିରେ। ଏଇଠି ସେମାନେ ସବୁ ଖେଳୁଛନ୍ତି। କଣ୍ଢେଇ ନା ଅନେଇଲୁ, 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 କ୍ୟାମେରା ଅନେଇଲୁ। କଣ୍ଢେଇ ନା ହାତ ଟିକେ ହଲେଇ ଦେଲୁ, ଟିକେ ହାତ ହଲାନି, ହାତ ହଲାନି, ଟାଟା ଟିକେ କରିଦେଲ, ଟିକେ ଟାଟା କରିଦେଲ, ଟାଟା ଟିକେ କରିଦେଲ। ଶେଷ ଦିନ, କାରଣ ଦଶହରା ଛୁଟି ସରିଯିବ, ତ ସେମାନେ ପୁନର୍ବାର ସ୍କୁଲକୁ ଯିବେ ଆଉ ଟ୍ୟୁସନକୁ ଯିବେ, ସେଠି ଟାଇମ୍ ପଳେଇବ। ପୁଣି ସେଇ ସପ୍ତାହରେ ଗୋଟେ ଦିନ ସଣ୍ଡେ ହିଁ ମିଳିଲେ ସେମାନେ ଟିକେ ଖେଳାଖେଳି କରିବେ। ଯାହା ବି ହଉ, ସେମାନେ ଖୁସିର ସହିତ ଖେଳୁଛନ୍ତି। ଭଲ ଲାଗିଥାଏ ଛୋଟ ଛୁଆମାନଙ୍କୁ ଖେଳିବାର ଦେଖି, ପିଲାଦିନ ମନେ ପଡ଼ିଯାଇଥାଏ। ସୁନ୍ଦର ପରିବେଶ ହେଇଛି, ସବୁଜ ରଙ୍ଗର ଧାନ କ୍ଷେତ ଆଉ ପରିଷ୍କାର ଆକାଶ। ତ ଇଏ ହେଉଛି ଆମ ଗାଁର ଦୃଶ୍ୟ। ଗାଁର ଦୃଶ୍ୟ ଖୁବ୍ ସୁନ୍ଦର ଆଉ ମନୋରମ, ଆଉ ତା ସହିତ ଛୋଟ ପିଲାମାନଙ୍କର ଖେଳ। ଏବେ ଆମେ ଆମ ଗାଁ ପୂଜା ମା ଗଜଲକ୍ଷ୍ମୀଙ୍କ ମେଢ଼ର ସଜାସଜି ଚଲେଇଛୁ। ବର୍ତ୍ତମାନ ପାଇଁ ମାଆଙ୍କର ପୂଜା ହେବ, ତ ସେଥିପାଇଁ ମା ଗଜଲକ୍ଷ୍ମୀଙ୍କର ପୂଜା ହେବ, ସଜବାଜ ଚାଲିଛି। କାମଟା ହେଇଗଲା ତ ସେଇଠୁ ଗୋଟେ କେବଳ ଛୋଟିଆଟି ଦେଇଦିଅ। ଏଟା ପୁରା ରେଡି ହେଇଗଲା। ଏପଟ ଏ ସାଇଡଟା ବି ରେଡି ହେଇଗଲା, ଖାଲି ସେଇଠି ଗୋଟେ ସେଇଟା ତ ଏଇ କଲରଟା ଦେଲେ ଅବାଗ ଲାଗିବନି। ତ ମାଙ୍କ ପୂଜା ପାଇଁ ପୁରା ସଜାସଜି କାମ ଜୋରସୋର ସଜାସଜା ଚାଲିଛି। ପିଲାଟି ଏବେ ଆସି ପହଞ୍ଚିଲା। ଏଥର ଟିକେ ସାହାଯ୍ୟ କରେ, କ'ଣ ଛିଡ଼ା ହେଇଛୁ? ହେଇଗଲା ରେଡି ତ? ଛିଡ଼ା କର, ଛିଡ଼ା କର, ଛିଡ଼ା କର। ପୁରା ଫାଇନାଲି ଗୋଟେ ସାଇଡ୍ ପୁରା ରେଡି ହେଇଗଲା, ତ ଆଉ ଗୋଟେ ପଟ ଲାଗିଗଲେ ହେଇଗଲା। ଆଉ ଫାଇନାଲି ପୁରା ଗୋଟେ ସାଇଡ୍ ରେଡି ହେଇଯାଇଛି, ଆଉ ସେଇପଟ ସାଇଡ୍ଟା ବାକି ରହିଛି, ଚାଲିଛି। ତ ପୁରା କାମ ସରିଗଲେ ପୁଣି ତିନି ଜଣ ପିଲା ପୁରା ବାଲି ଫାଲି ବୋହି ପୁରା ପୂଜା କାର୍ଯ୍ୟରେ ପୁରା ସାହାଯ୍ୟ କରୁଛନ୍ତି। ଆଉ ବାଲି ଦରକାର। ଏଇଟା ବି ଲାଷ୍ଟ ଫିନିସିଂ ଟଚ୍ ଦିଆ ଚାଲିଛି, ସରିଗଲା। ହଁ, ସେଇ ଉପର ପଟେ ଦେଇଦିଅ ତାକୁ। ବର୍ତ୍ତମାନ ପାଇଁ ମାଆଙ୍କର ସାଜସଜା ପୁରା ଅନ୍ତିମ। ତ ବର୍ତ୍ତମାନ ପାଇଁ ଲୋକ ପୁରା ଜନଶୂନ୍ୟ ଅଛି, କାରଣ ସନ୍ଧ୍ୟା ସମୟରେ ମାଆଙ୍କ ମୂର୍ତ୍ତି ଦେଖିବା ପାଇଁ ବହୁତ ମାତ୍ରାରେ ଲୋକମାନଙ୍କର ସମାଗମ ହେଇଥାଏ। ଏଇଟା ଦେଖିଦେଇଯିବା ନା ଆସିଲା ବେଳକୁ ଦେଖିବା। ଏ ପୂଜା ହେଉଛି ଆମ ଗାଁ ପାଖରେ ଥିବା କୁନ୍ଦୁପୁର ମାର୍କେଟ ଉପର ପୂଜା। ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ମାନେ ଖୁବ୍ ଧୁମଧାମରେ କରିଥାନ୍ତି। ଯାହା ହଉ, ତାକୁ ଟିକେ ଦେଖିବା ପାଇଁ ଆସିଲୁ। ଖୁବ୍ ଭଲ ଭାବରେ ସାଜସଜା ହେଇଛି ଆଉ ପୂଜା କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯାଇଛି।
ଓಂ ଇନ୍ଦ୍ରବାଂ ପାତୁ ଦିଗି ପୂର୍ବେ ଅଗ୍ନିର୍ଯାଂ ଅଗ୍ନିଦେବତା ଯମ୍ୟଜମ ସଦା ପାତୁ ନରୁତ୍ୟାଂ ନରୁଧ ପ୍ରଭୁ। ପଶ୍ଚିମେ ବରୁଣ ପାତୁ ବାୟବ୍ୟ ବାୟୁଦେବତା। ଉତ୍ତରେ ଧନଦ ପାତୁ ଐଶାନ୍ୟାଂ।
ଏବେ ପ୍ରାୟତଃ ଆମ ଗାଁ ଗଜଲକ୍ଷ୍ମୀଙ୍କ ସାଜସଜା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ଫାଇନାଲି ମାଙ୍କ ସାଜସଜା କାର୍ଯ୍ୟ ଶେଷ ଅବସ୍ଥାରେ ପହଞ୍ଚି ଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ କଳସ ଶୋଭାଯାତ୍ରା ଆରମ୍ଭ ହେଇଯିବ। ପୁରା ରେଡ଼ି ହେଇଯାଇଛି।
କଥାରେ ଅଛି, କୁମାର ପୂର୍ଣ୍ଣିମା ଜହ୍ନ ହେଉଛି ସବୁଠୁ ପରିଷ୍କାର ଜହ୍ନ। ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ, କଥାଟା ପ୍ରକୃତରେ ସତ, ପୁରା ସୂର୍ଯ୍ୟଙ୍କ ପରି। ତ ଏ ହେଉଛି ଆମ ଗାଁ ଠାକୁର ପ୍ରାଙ୍ଗଣରେ ଥିବା ମା ବୃନ୍ଦାବତୀଙ୍କ ପାଖରେ ଗାଁର ଝିଅମାନେ ସାଜସଜା ଖୁବ୍ ସୁନ୍ଦର ଭାବରେ କରିକି ପୂଜା କରୁଛନ୍ତି।
କୁମାର ପୂର୍ଣ୍ଣିମା ପାଇଁ ଗାଁର ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ଆମର ଏଇ ଗାଁର ଏଇ ବୃନ୍ଦାବତୀ ମାଙ୍କୁ। ଆଉ ଝିଅମାନେ ଏଇଠି ଚାନ୍ଦ ପୂଜା କରୁଛନ୍ତି।